ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ରାସଲୀଳା ଆଜ୍ଞା ଚାଲିଥାଏ। ଭଗବାନ କୃଷ୍ଣ ଅନେକ ଗୋପୀମାନଙ୍କ ସହିତ ଇଏ ରାସଲୀଳା କରନ୍ତି। ଦିନକର କଥା, ଭଗବାନ କୃଷ୍ଣଙ୍କର ଆସିବା ଟିକେ ଇଏ ଡେରି ହେଇଗଲା। ଗୋପୀମାନେ ସମସ୍ତେ ପଚାରିଲେ, କହିଲେ ପ୍ରଭୁ ଆଜି ଆପଣଙ୍କର ଇଏ ବିଳମ୍ବ କାହିଁକି ହେଲା? ଭଗବାନ କୃଷ୍ଣ ଟିକେ ହସିଦେଲେ, କହିଲେ ହେ ଗୋପୀମାନେ, ମୋ ଗୁରୁଙ୍କ ନିକଟକୁ ମୁଁ ଯାଇଥିଲି, ତେଣୁ ଗୁରୁଙ୍କ ସେବା କରିକି ଆସିଲା ବେଳକୁ ଟିକେ ଆଜି ଡେରି ହେଇଗଲା। ଗୋପୀମାନେ ସେଇଠି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସଂସାରର ଗୁରୁ ହେଉଛନ୍ତି ତ ଆପଣ, ଜଗତ ଗୁରୁ ଆପଣ, ଆପଣଙ୍କର ପୁଣି ଇଏ ଗୁରୁ କିଏ? ଭଗବାନ କୃଷ୍ଣ କହିଲେ ମୋ ଗୁରୁ ହେଉଛନ୍ତି ଇଏ ଦୁର୍ବାସା ଋଷି। ଗୋପୀମାନେ ପଚାରିଲେ, ପ୍ରଭୁ ଆପଣଙ୍କ ଗୁରୁ ଇଏ କେଉଁଠି ରୁହନ୍ତି? ଭଗବାନ କୃଷ୍ଣ କହିଲେ ଏ ଯମୁନା ନଦୀର ଆରପଟେ ମୋ ଗୁରୁଙ୍କର ଆଶ୍ରମ ଅଛି। ମୋ ଗୁରୁ କେବଳ ଦୁବ ଘାସର ରସକୁ କେବଳ ପାନ କରିକି ସେ ବଞ୍ଚିଛନ୍ତି। ଗୋପୀମାନେ କହିଲେ ପ୍ରଭୁ ଆମେ ଟିକେ ଆପଣଙ୍କର ଇଏ ଗୁରୁଙ୍କ ନିକଟକୁ ଯାଆନ୍ତୁ, ଆପଣ ଯଦି ଆଦେଶ ଦେବେ ଆମେ ଯିବୁ। କହିଲେ ହେ ଗୋପୀମାନେ ତମେ ଯିବ ଯେ, କିନ୍ତୁ ଗୋଟିଏ କଥା, ଯମୁନା ନଦୀ ବଢ଼ିଛି, କେମିତି ଯିବ? ହଉ ଯଦି ଯିବାକୁ ଚାହୁଁଛ ଯମୁନା ନଦୀକି ଏତିକି କହିଦେବ, ବାଲ ବ୍ରହ୍ମଚାରୀ ଇଏ କୃଷ୍ଣ କହିଛି ଟିକେ ଆମକୁ ସ୍ଥାନ ଦେଇଦିଅ, ଆମେ ସେପଟକୁ ଯିବୁ। ଗୋପୀମାନେ ସେଦିନ ସୁଖାଦ୍ୟମାନ ସବୁ ଇଏ ତିଆରି କଲେ ଏବଂ ସୁଖାଦ୍ୟକୁ ଧରି ଦୁର୍ବାସା ଋଷିଙ୍କ ନିକଟକୁ ଇଏ ବାହାରି ପଡ଼ିଲେ। ଯମୁନା ନଦୀ କୂଳରେ ଯେତେବେଳେ ଯାଇ ପହଞ୍ଚିଲେ, ଯମୁନା ନଦୀ ଏକୂଳରୁ ସେକୂଳ ଖାଉଛି। କହିଲେ ହେ ଯମୁନା, ବାଲ ବ୍ରହ୍ମଚାରୀ ଇଏ କୃଷ୍ଣ କହିଛନ୍ତି ରାସ୍ତା ଦେ। ଯମୁନା ଗୋଟିଏ ରାସ୍ତା ବି ଦେଇଦେଲା। ଗୋପୀମାନେ ସମସ୍ତେ ଚାଲିଲେ, ଦୁର୍ବାସା ଋଷିଙ୍କ ନିକଟରେ ପହଞ୍ଚିଲେ। ଦୁର୍ବାସା ଋଷି ବସିଥାନ୍ତି। ଗୋପୀମାନେ ଗଲେ, ଇଏ ପାଦ ତଳେ ପଡ଼ିଗଲେ। ଦୁର୍ବାସା ଋଷି ପଚାରିଲେ ତମେମାନେ କିଏ? ନା ଆମେ ଗୋପୁରୁ ଆସିଛୁ। ଇଏ ଗୋପୀମାନେ କହିଲେ ଗୁରୁଦେବ ଆମେ ହାତ ତିଆରି ସୁଖାଦ୍ୟ ଆଣିଛୁ, ଆପଣଙ୍କୁ ଆମେ ଇଏ ଖୋଇଦେବା ପାଇଁ। ଦୁର୍ବାସା ଋଷି କହିଲେ ଯିଏ ଯାହା ଆଣିଛ ମୁଁ ଆଁ କରିଦେଉଛି, ଦିଅ ଖୋଇଦିଅ। ଗୋପୀମାନେ ଯେତେ ଯାହା ଆଣିଥିଲେ ସବୁ ଦୁର୍ବାସା ଋଷିଙ୍କର ପାଟି ଭିତରେ ଭର୍ତ୍ତି କଲେ। ଦୁର୍ବାସା ଋଷି ସେମିତି ଖାଉଥାନ୍ତି। ଖାଦ୍ୟ ସରିଗଲା, ଦୁର୍ବାସା ଋଷି ଆଁ କରିଛନ୍ତି। ଗୋପୀମାନେ ପଚାରିଲେ, କହିଲେ ଗୁରୁଦେବ ଆପଣଙ୍କର ଇଏ ପେଟ ପୁରିଲା ତ? କହିଲେ ମୁଁ ତ ଆହାର କରେନି, ପେଟ ପୁରିଲା କି ନାହିଁ ତା ବି ମଧ୍ୟ ମୁଁ ବି ଜାଣେନି, ଏବଂ ତମମାନେ ମୋତେ କ'ଣ ଦେଇଛ ବୋଲି ମୁଁ ବି ତାହା ଇଏ କହିପାରିବିନି, ମୁଁ ଖାଇଛି କି ନାହିଁ ତା ବି ମୁଁ ଜାଣେନି। ଗୋପୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଦୁର୍ବାସା ଋଷି ସେଇଠି କହିଲେ ହେ ଗୋପୀମାନେ, ଏ ସଂସାରରେ ଏତିକି ଗୋଟିଏ ଶିକ୍ଷା ଲାଭ କରିଥାଅ, ତମେ ଖାଇଛ କି ନାହିଁ ତା ବି ମଧ୍ୟ ତମେ ଦିନେ ଜାଣିବାକୁ ଏ ଚେଷ୍ଟା କରନି, ତମେ କ'ଣ ଖାଇଛ ତାକୁ ବି ତମେ ଜାଣିବାକୁ ଚେଷ୍ଟା କରନି, ତମେ ଉପବାସ ରହିଛ ତା ବି ମଧ୍ୟ ଇଏ ଜାଣିବାକୁ ଚେଷ୍ଟା କରନି, କେତେ ଦିନ ଉପବାସ ରହିଲଣି ତା ବି ତମେ ଜାଣିବାକୁ ଚେଷ୍ଟା କରନି। ଗୋପୀମାନେ ଏଇଠି ଇଏ ପାଦ ତଳେ ପଡ଼ିଗଲେ।
କହିଲେ, ଏ ଜଗତର ହେଉଛି କେବଳ ଭଗବାନଙ୍କର ଇଏ ବିଚିତ୍ରମୟ ସଂସାର। ଏ ସଂସାର ମଧ୍ୟରେ ଖାଇଲେ ଖୁସ୍, ନ ଖାଇଲେ ବି ଖୁସ୍। ଯଦି ତାଙ୍କୁ ତମେ ସ୍ମରଣ କରିଥିବ, ସେ ଆଣି ତମକୁ ଇଏ ଖୋଇଦେବେ। ଜଗତର ସୁଦାମର ଗୋଟିଏ ଖୁଦମଣ୍ଡୁଳା ମୁଠିଏ ମାତ୍ର ଏ ଜଗତକୁ ଇଏ ଶାନ୍ତି କରିଦେଇଥିଲା। ଗୋପୀମାନେ ସେଇଠି ଜାଣିପାରିଲେ ଦୁର୍ବାସା ଋଷି ହେଉଛନ୍ତି ମହାନ ଜ୍ଞାନୀ। ଦୁର୍ବାସା ଋଷି କହିଲେ, ହେ ଗୋପୀମାନେ, ତମେ ସେପଟକୁ ଯିବ, କେମିତି ଯିବ? ଯାଅ କହିବ ଅନାହାରୀ ଇଏ ଦୁର୍ବାସା ଋଷି କହିଛି ଯମୁନା ରାସ୍ତା ଆମକୁ ଦିଅ, ଯାଅ କହିବ। ଗୋପୀମାନେ ଆସିଲେ, କହିଲେ ଅନାହାରୀ ଦୁର୍ବାସା ଋଷି କହିଛନ୍ତି ଏ ରାସ୍ତା ଦିଅ। ଯମୁନା ଏ ରାସ୍ତା ଦେଇଦେଲେ। ଆଜିକାର ଏ ନୀତି ଶିକ୍ଷାରୁ ଆମେ ଏତିକି ଜାଣିବା, ଭଗବାନଙ୍କୁ ଯିଏ ପ୍ରତୀକ ସମର୍ପଣ କରିପାରନ୍ତି, କେବଳ ଖାଇବା ପାଇଁ ନୁହେଁ, ଯାହା କରୁଛ ଭଗବାନଙ୍କୁ ଯିଏ ସମର୍ପଣ କରିଦିଅନ୍ତି, ଭଗବାନ ତାର ହେଇଯାଆନ୍ତି, ଭଗବାନ ତାରି ହେଇଯିବେ। ଯିଏ ପ୍ରତ୍ୟେକ ଦିନ ଭଗବାନଙ୍କୁ ତମେ ଯାହା କରୁଛ, ଶୋଇଲା ବେଳେ, ବସିଲା ବେଳେ, ସ୍ନାନ କଲାବେଳେ, ପ୍ରତ୍ୟେକ ଯିଏ ଭଗବାନଙ୍କୁ ସ୍ମରଣ କରନ୍ତି, ଭଗବାନ ତାର ହେଇଯିବେ। ଏଇ ଥିଲା ଆଜି ନୀତିବାଣୀର ଏ ନିର୍ଯାସ କଥା। ଏ କଥାକୁ ଆପଣମାନେ ଯଦି ମନେ ରଖିବେ, ଆପଣମାନଙ୍କର ଜୀବନ ଧନ୍ୟ ହେଇଯିବ। ଘରର ଡାହାଣ ପଟେ ଇଏ ଚଉରାଟିଏ ରଖିଲେ ଶୁଭଦାୟକ ହୁଏ। ସଦାସର୍ବଦା ଘରର ଡାହାଣ ପଟରେ ବୃନ୍ଦାବତୀ ଚଉରାଟି ରଖିବେ, ଶୁଭଦାୟକ। ଏତିକି କହି ମୋର ବାଣୀକି ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।